ରାଉରକେଲା ବାଣବଜାରରେ ଭୟାବହ ଅଗ୍ନିକାଣ୍ଡ। ପାୱାର ହାଉସ୍ ରୋଡରେ କୋଟିଏରୁ ଅଧିକ ଟଙ୍କା ମୂଲ୍ୟର ବାଣ ପୋଡ଼ି ପାଉଁଶ, ଜଣେ ମୃତ। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ପୋଲିସର ତଦନ୍ତ ଆରମ୍ଭ। ଦିଦିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି, ବଢ଼ିଲା ଦରମା। ଅଙ୍ଗନବାଡି କର୍ମୀ ପାଇବେ 6000, ମିନି ଅଙ୍ଗନବାଡିକୁ 4125 ଓ ସହାୟିକାଙ୍କୁ ବିଏନ୍ କହିଲା ଜାରି ରହିବ ଆନ୍ଦୋଳନ। 24 ଘଣ୍ଟାରେ ଡିପ୍ରେସନ ରୂପ ନେବ ଲଘୁଚାପ। 18 ଓ 19ରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ପାଣିପାଗ ବିଭାଗର ସୂଚନା, ଲଘୁଚାପ ବର୍ଷା ସହ ବିଦାୟ ନେବ ମୌସୁମୀ। ବଢୁଛି ହାତୀ ଉପଦ୍ରବ। କେନ୍ଦୁଝର ବ୍ୟାପକ ଫସଲ ଓ ଘରଦ୍ୱାର ନଷ୍ଟ, ଘଉଡ଼ାଇବାରେ ବନ ବିଭାଗ ବିଫଳ। ଝାଡ଼ଖଣ୍ଡରେ ଭୋକ ନେଲା ଜୀବନ, ଖାଇବାକୁ ନ ପାଇ ନାବାଳିକାଙ୍କ ଗଲା ପ୍ରାଣ। ରାସନ କାର୍ଡ କଟିବା ପରେ ମିଳିନଥିଲା ସାମଗ୍ରୀ, ଆଧାର ଲିଙ୍କକୁ ଦାୟୀ କଲେ ପରିବାର। ଏବଂ ଆସନ୍ତାକାଲି କାଳୀପୂଜା, ମାଙ୍କ ଆବାହନ ପାଇଁ ଉତ୍ସବ ମୁଖର ଭଦ୍ରକ ଓ ଯାଜପୁର ପୀଠରେ ଜୋରଦାର ପ୍ରସ୍ତୁତି। ପେଣ୍ଡାଲରେ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛୁ। କରିବା ଏକ ବଡ଼ ଖବର। ରାଉରକେଲା ପାୱାର ହାଉସ୍ ରୋଡରେ ଥିବା ବାଣ ବଜାରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କୋଟିଏରୁ ଅଧିକ ଟଙ୍କାର ମୂଲ୍ୟ ବାଣ ପୋଡ଼ି ପାଉଁଶ ହୋଇଯାଇଛି। ମୃତକଙ୍କ ପରିଚୟ ଏଯାଏଁ ସ୍ପଷ୍ଟ ହୋଇପାରିନି। ମଙ୍ଗଳବାର ବିଳମ୍ବିତ ରାତିରେ ବାଣ ବଜାରରେ ଅଗ୍ନିକାଣ୍ଡ ହୋଇଥିଲା। ବଜାରରେ ଥିବା 46ଟି ଯାକ ଦୋକାନ ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଘଟଣାସ୍ଥଳରେ ପାନପୋଷ ଉପଜିଲ୍ଲାପାଳ ହିମାଂଶୁ ଶେଖର ବେହେରା, ପୋଲିସ ଡିଏସ୍ପି ପ୍ରଦ୍ୟୁମ୍ନ କୁମାର ମିଶ୍ର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାଣ ବ୍ୟବସାୟ ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ନିର୍ଦ୍ଦେଶନାମା ଜାରି କରାଯିବା ସହ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରାଯାଇଥିବା ବେଳେ କିଭଳି ନିଆଁ ଲାଗିଲା ତାର ତଦନ୍ତ କରୁଛି ପୋଲିସ। ସେପଟେ ଅଗ୍ନିକାଣ୍ଡରେ କିଛି ବାଣ ବ୍ୟବସାୟୀଙ୍କ 15ଟି ବାଇକ୍ ପୋଡ଼ିଯାଇଥିବା ସୂଚନା ମିଳିଛି।
ଆମର ଗତକାଲି ରାତି ପ୍ରାୟ 2:35-40 ଭିତରେ ହେବ, ଆମର ଏଇଠି ପାୱାର ହାଉସ୍ ରୋଡ଼ ପାଖରେ ଯେଉଁଟା ଆମର ସେ ବାଣ ଦୋକାନ ସବୁ ସେମାନେ ସବୁ କରିଥିଲେ, ସେଠି ଆକ୍ସିଡେଣ୍ଟାଲ ଫାୟାର ଲାଗିଥିଲା। ତାପରେ ସେଇଟା ଏତେ ସଡ଼ନ୍ ହେଇଥିଲା, ଲୋକମାନେ ସବୁ ଯଦିଓ ବାହାରିକି ସବୁ ପଳେଇଥିଲେ। ତାପରେ ଆମର ଇମିଡ଼ିଏଟଲି ଖବର ପାଇଲା ପରେ, ଆମର ପେଟ୍ରୋଲିଂ ଗାଡ଼ି ଆମକୁ ଖବର ଦେଲା ପରେ ଆମେ ଯେତେ ସବୁ ଆମର ଫାୟାର ୟୁନିଟ୍ ଅଛି, ଆର୍ଏସ୍ପିର 3ଟା, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ 6ଟା ୟୁନିଟ୍, ତା ସହିତ 2ଟା ପମ୍ପ, ସମସ୍ତେ ଆସିକି ଏକା ସାଙ୍ଗରେ ଲାଗିଥିଲୁ। ବହୁତ ଗୋଟେ ଟ୍ରକ୍ ଫ୍ରକ୍ ଗାଡ଼ି ଫାଡ଼ି ସବୁ ଥିଲା, ତାକୁ ଆମେ ତାକୁ ସାଇଡ଼୍ କରିଥିଲୁ, ଲୋକମାନଙ୍କୁ କରିଥିଲୁ। କାଜୁଆଲିଟି ଆମେ ବହୁତ ଆଉ ଯେମିତି ସ୍ପ୍ରେଡ଼୍ କରିବାକୁ ଦିଆହେଇନଥିଲା।
ଦୋକାନ ଆମର 15 ନମ୍ବର କାଉଣ୍ଟର ଥିଲା। 15 ନମ୍ବର କାଉଣ୍ଟରରେ 3 ଜଣ ଶୋଇଥିଲେ। 3 ଜଣରୁ 2 ଜଣଙ୍କୁ ପାଇଛୁ, ଏପର୍ଯ୍ୟନ୍ତ ଆଉ ଜଣଙ୍କୁ ପାଇନୁ। ନ ପାଇବା ଦ୍ୱାରା ଆମେ ଖୋଜାଖୋଜି କରିବାରୁ ବର୍ତ୍ତମାନ ତାର କପଡ଼ାଟା ଆମେ ଦେଖିକି ଚିହ୍ନୁଛୁ ଯେ ସେ ଆମରି ପୁତୁରା ହେଇଛି। ତା ନାଁ ବିଶ୍ୱଜିତ ଜେନା। ବର୍ତ୍ତମାନ ପାଉନୁ ତାକୁ, କାର୍ଯ୍ୟରେ ଅଛି, ଆମେ ଯାଇନୁ ଦେଖିବାକୁ ଯିବୁ।
ରାଉରକେଲା ପାୱାର ହାଉସ୍ ରୋଡ ବାଣବଜାରରେ ଭୟାବହ ଅଗ୍ନିକାଣ୍ଡ ସମ୍ପର୍କରେ ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀ ଓ ସ୍ଥାନୀୟ ଲୋକଙ୍କ ସହ ଅଧିକା ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ସହରର ପାୱାର ହାଉସ୍ ରୋଡଠାରେ ଥିବା ବାଣ ବଜାରରେ ଅଗ୍ନିକାଣ୍ଡ ହୋଇଛି। ଏହି ଅଗ୍ନିକାଣ୍ଡରେ 46ଟି ଦୋକାନ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଏଥିରେ ଥିବା 1 କୋଟିରୁ ଅଧିକ ଟଙ୍କାର ବାଣ ମଧ୍ୟ ନଷ୍ଟ ହୋଇଛି। ଆମେ ବର୍ତ୍ତମାନ ଏହି ପାୱାର ହାଉସ୍ ରୋଡଠାରେ ବାଣ ବଜାର ନିକଟରେ ଅଛୁ। ଆମ ସହିତ କିଛି ବ୍ୟବସାୟୀ ଅଛନ୍ତି ଆଉ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। ପ୍ରଥମେ ଆମେ ବ୍ୟବସାୟୀଙ୍କୁ ପଚାରିବା, କେମିତି ଲାଗିଲା ଏ ନିଆଁ ଆଉ କ'ଣ ହେଇଛି ୟା ଦ୍ୱାରା କ୍ଷୟକ୍ଷତି?
ଏମିତି ତ ରାତି ସାରା ରାତିରେ ତ ଆମେ ଥିଲୁ ସେଇଠି ବନ୍ଦ କରିକିନା ଜଷ୍ଟ ଭିତରେ ମାଲ ପତ୍ର ସଜାସଜି କରୁଥିଲୁ। ଆଉ ସଡ଼ନ୍ ବାହାରେ ଆମେ ତ ଲାଇଟ୍ ଫାଇଟ୍ ବନ୍ଦ, ଗୋଟେ ବଲ୍ ଲଗେଇକିନା ଆମେ କାମ କରୁଥିଲୁ। ସଡ଼ନ୍ ବାହାରୁ ଆବାଜ ହେଲା ବମ୍ ଫମ୍ ଫୁଟା ଫୁଟିର। ବାହାରକୁ ଦେଖିଲା ବେଳକୁ ପୁରା ଅଧା ଜଳିଗଲାଣି, ମାନେ ଆଉ ଆମ ପାଖାପାଖି 3ଟା 4ଟା କାଉଣ୍ଟର ଜଳିକିନା ଆସିଗଲାଣି। ତା ଭିତରେ ଆମେ ଆଉ କିଛି ଆମକୁ ଆଉ କିଛି ଉପାୟ ଶୂନ୍ୟ ହେଇଗଲା। ଆମେ ସାଙ୍ଗେ ସାଙ୍ଗେ କେମିତି ବାହାରିକି ଦୌଡ଼ିକିନା ଆମେ ନିଜ ଜୀବନ ବଞ୍ଚେଇକି ପଳେଇ ଆସିଛୁ।
ଆପଣ କ'ଣ କହିବେ, କ'ଣ ହେଇପାରେ କାରଣ?
नहीं बता सकते, कैसे बोलेंगे। और हम लोग भी तो अंदर में सोए हुए थे। अब अचानक देख रहा तो खाली बम फूट रहा, आग निकल रहा। हम लोग तो अपना जान लेके भागे।
और क्या बोलेंगे।
ରାଉରକେଲା ସହରର ପାୱାର ହାଉସ୍ ବାଇ ବାଣ ବଜାରରେ ମଧ୍ୟରାତ୍ରିରେ ଅଗ୍ନିକାଣ୍ଡ ହେଇଛି। ରାତି 2ଟାରୁ 2:30 ଭିତରେ ଏହି ଅଗ୍ନିକାଣ୍ଡ ହେଇଛି। ତେବେ ଅଗ୍ନିକାଣ୍ଡର ନିର୍ଦ୍ଦିଷ୍ଟ କାରଣ କ'ଣ ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି।
ବ୍ରେକ୍ ପରେ ସ୍ୱାଗତ। ଅଙ୍ଗନବାଡି କର୍ମୀଙ୍କୁ ସରକାରଙ୍କ ଦୀପାବଳି ଭେଟି। ଅଙ୍ଗନବାଡି କର୍ମଚାରୀଙ୍କ ଦରମା 6000 ଟଙ୍କାକୁ ବୃଦ୍ଧି ହୋଇଛି। ମିନି ଅଙ୍ଗନବାଡିଙ୍କ ଦରମା 4125 ଟଙ୍କାକୁ ବଢ଼ାଇଛନ୍ତି ସରକାର। ସେହିପରି ସହାୟିକାମାନଙ୍କ ଦରମା ହେଲା 3000 ଟଙ୍କା। ଅଙ୍ଗନବାଡି କର୍ମଚାରୀଙ୍କୁ ମାଗଣା ସ୍ୱାସ୍ଥ୍ୟ ବୀମା ସୁବିଧା ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସମସ୍ତ ସୁବିଧା ମିଳିବ। ମଙ୍ଗଳବାର ଅପରାହ୍ନରେ ଅଙ୍ଗନବାଡି କର୍ମୀଙ୍କ ସହ ଆଲୋଚନା ପରେ ସନ୍ଧ୍ୟାରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
My government has always kept the interests of Anganwadi workers, helpers and mini Anganwadi workers as a priority. They have a significant role in care and protection of women and children. I am pleased to announce that the state government has decided to enhance the honorarium of Anganwadi workers, mini Anganwadi workers and Anganwadi helpers to rupees 6,000, rupees 4,125 and rupees 3,000 respectively.
ମୁଖ୍ୟମନ୍ତ୍ରୀଙ୍କ ଦରମା ବୃଦ୍ଧି ଘୋଷଣା ପରେ ବାମ ଓ ବିଜେଡି ସମର୍ଥିତ ସଂଗଠନଗୁଡ଼ିକ ଆନ୍ଦୋଳନରୁ ଓହରି ଯାଇଛନ୍ତି। କିନ୍ତୁ ବିଜେପି ସମର୍ଥିତ ସଂଗଠନ ବିଏମ୍ଏସ୍ ଜାରି ରଖିଛି ଅନଶନ। ଦୁଇ ଗୁଣା ଦରମା ବୃଦ୍ଧି ଦାବିରେ ଆନ୍ଦୋଳନ ଜାରି ରଖିବାକୁ ଅଙ୍ଗନବାଡି ମହିଳା କର୍ମଚାରୀ ସଂଘ ନିଷ୍ପତ୍ତି ନେଇଛି। ସଂଘ ତାର ଆନ୍ଦୋଳନ ମହାତ୍ମା ଗାନ୍ଧୀ ମାର୍ଗରେ ଜାରି ରଖିବ ବୋଲି ସୂଚନା ଦେଇଛି। ସଂଘ କହିଛି, ଏହା ଦୀପାବଳି ଭେଟି ନୁହେଁ, ଭିକ। ତେଣୁ ସଂଗଠନର କର୍ମକର୍ତ୍ତାମାନେ ଧାରଣା ଜାରି ରଖିବେ।
ଆଜି 12:30 ସମୟରେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଡାକିଥିଲେ, ଆମର ସବୁ ଆଲୋଚନା ଶୁଣିଥିଲେ ଏବଂ ସେ ଯେଉଁ 2000 ଟଙ୍କା ଡିକ୍ଲେୟାର କରିଛନ୍ତି ଆମର ବଢ଼ିବା ପାଇଁ, ଆମେ ସେଥିରେ ସନ୍ତୁଷ୍ଟ ନୁହଁ କି ଆମେ ପୁନର୍ବାର ଆସିବୁ, ଆଗାମୀ ଦିନରେ ମଧ୍ୟ ଆସିବୁ, ଆମର ଦାବି ହାସଲ ପର୍ଯ୍ୟନ୍ତ ଏଠି ଅହୋରାତ୍ର ଧାରଣାରେ ବସିବୁ। ଆମେ ଆଜି ଆନ୍ଦୋଳନକୁ ପ୍ରତ୍ୟାହାର କରୁଛୁ, କିନ୍ତୁ ଆମେ ଏଥିରେ ସନ୍ତୁଷ୍ଟ ନୁହଁ କିମ୍ବା ଖୁସି ମଧ୍ୟ ନୁହଁ।
ସରକାର ଯେଉଁ 2000 ଭିକ ଆମକୁ ଦେଉଛନ୍ତି, ଅଙ୍ଗନବାଡି କର୍ମୀ ସେ ଭିକାରୀ ନୁହେଁ। ତାର ସମାନ କାମ ପାଇଁ ସମାନ ଦରମା ମାଗିଥିଲା। ନିଜ ଯେଉଁ କାମ କରୁଛି ତାର ପାରିଶ୍ରମିକର ମୂଲ୍ୟ ମାଗିଥିଲା। 2000 ତାର ପାରିଶ୍ରମିକ ମୂଲ୍ୟ ନୁହେଁ। ସରକାର ଯଦି ସରକାରୀ ମାନ୍ୟତା ନ ଦେଲେ ତାହେଲେ 10,000 ଦରମା ଆମର ବୃଦ୍ଧି କରିବାର ଥିଲା। ଯଦି 10,000 ଦରମା ବୃଦ୍ଧି ନ କରିଛନ୍ତି ତାହେଲେ ଆଗକୁ ସବୁ ଜିଲ୍ଲାର ଅଙ୍ଗନବାଡି କର୍ମୀ ସହାୟିକା ମାନେ ଆଗାମୀ ଦିନରେ ଆର ତୀବ୍ର ରୂପ ଧାରଣ କରି ବିଧାନସଭା ଆଗରେ ଘେରାଉ କରିବେ, ଦରକାର ପଡ଼ିଲେ ଅନ୍ୱେଷଣରେ ମଧ୍ୟ ବସି କଡ଼ା ଜବାବ ସରକାରଙ୍କ ଠାରୁ ଆଦାୟ କରିବେ ଆଉ ନିଜ ହକ ଅଧିକାର ଛଡ଼ାଇ ନେବେ।
ଆସିବା ପରବର୍ତ୍ତୀ ଖବରକୁ। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ପୁଣି ହାତୀ ଆତଙ୍କ। 4 ଦିନ ଧରି 29ଟି ହାତୀ ବାଲିବନ୍ଧ ସେକ୍ସନ ଅନ୍ତର୍ଗତ ବିଭିନ୍ନ ଗାଁରେ ଆତଙ୍କରାଜ ଚଳାଇଛନ୍ତି। ହାତୀମାନେ ରେଭେନ୍ସାପୁର ଖ ଗାଁ ପ୍ରାଥମିକ ବିଦ୍ୟାଳୟର ରୋଷେଇ ଘର ଓ ଶୌଚାଳୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛନ୍ତି। ଏଥିସହ ଗାଁ ଜଣଙ୍କର ଘର ମଧ୍ୟ ଭାଙ୍ଗି ଦେଇଛନ୍ତି। କୁଟୁ ଗାଁର 7ଟି ଓ ଚମକପୁରରେ 22ଟି ହାତୀ ଚଳପ୍ରଚଳ କରୁଛନ୍ତି। ଦଳରେ ଗୋଟିଏ ଦନ୍ତା ହାତୀ ଓ 2ଟି ଛୁଆ ହାତୀ ରହିଥିବା ଜଣାପଡ଼ିଛି। ବାଲିବନ୍ଧ ସେକ୍ସନରେ 8 ଜଣ ଲୋକଙ୍କୁ ହାତୀ ଘଉଡ଼ାଇବା କାମରେ ନିୟୋଜିତ କରାଯାଇଛି। ଘଉଡ଼ାଇବା ପାଇଁ ବାଣ, ଲାଇଟ୍ ଆଦି ବ୍ୟବହାର କରାଯାଉଥିବା କହିଛନ୍ତି ବାଲିବନ୍ଧ ଫରେଷ୍ଟର। ସେପଟେ ଢେଙ୍କାନାଳ ତରଭାରେ ମଧ୍ୟ ମାତିଛନ୍ତି ହାତୀପଲ। ଆଖୁଚାଷ ନଷ୍ଟ କରିବା ସହ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି ହାତୀପଲ। ହାତୀପଲକୁ ଘଉଡ଼ାଇବାକୁ ଯାଇ ନାକେଦମ ହୋଇଥିବା ବେଳେ ଗାଁ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ବନ କର୍ମଚାରୀ। ଚାଷ ନଷ୍ଟ ନେଇ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। ନଜର ପକାଇବା ପାଣିପାଗ ଖବର ଉପରେ। ଆଜିଠୁ ଆସନ୍ତା 24 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଡିପ୍ରେସନର ରୂପ ନେବ ଲଘୁଚାପ। ଏହାର ପ୍ରଭାବରେ ଆଜି ଓ କାଲି 2 ଦିନ ଧରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାସହ 20ରୁ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଥିସହ ଓଡ଼ିଶାରୁ ବିଦାୟ ନେଇଛି ମୌସୁମୀ। ଚଳିତ ବର୍ଷ ସାରା ରାଜ୍ୟରେ ବର୍ଷାର ହାରାହାରି ପରିମାଣ ସ୍ୱାଭାବିକ ରହିଛି।
ୱେଲମାର୍କ ଲୋ ପ୍ରେସର ଆସନ୍ତା 24 ଘଣ୍ଟା ଭିତରେ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହୁଛି, ଯାହା ତାର ଗତି ଜଣାପଡ଼ୁଛି ଇନିସିଆଲି ଉତ୍ତର ଦିଗକୁ ରହିବ, ତାପରେ ଉତ୍ତର ପଶ୍ଚିମ ଦିଗକୁ ଗତି ରହିବ, ଯେଉଁଟାକି ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ ପ୍ରାୟ 19 ତାରିଖ ସୁଦ୍ଧା ଆସିବାର ସମ୍ଭାବନା ରହୁଛି। ତା ପ୍ରଭାବରେ 18 ତାରିଖରେ ରାତି ବା ଆଫ୍ଟରନୁନ୍ରୁ ବର୍ଷାର ପ୍ରଭାବ ବଢ଼ିପାରେ, ବିଶେଷ କରି ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା।
ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଗଡ଼କରୀଙ୍କ ନାଗପୁର ସ୍ଥିତ ବାସଭବନରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ପୋଲାଭରମ ପ୍ରକଳ୍ପ ନେଇ ଦୀର୍ଘ 50 ମିନିଟ୍ ଧରି ଗଡ଼କରୀଙ୍କ ସାମ୍ନାରେ ନିଜର ପକ୍ଷ ରଖିଥିଲେ ଚନ୍ଦ୍ରବାବୁ। ପ୍ରକଳ୍ପକୁ ଯଥାଶୀଘ୍ର ପୂରଣ କରିବା ପାଇଁ କେନ୍ଦ୍ର ସରକାର ସାହାଯ୍ୟ କରିବାକୁ ସେ ଦାବି କରିଛନ୍ତି। ଏଥିସହ ଦୀପାବଳିର ଶୁଭକାମନା ମଧ୍ୟ ଦେଇଛନ୍ତି। ବୈଠକରେ ଜଳ ସମ୍ପଦ ମନ୍ତ୍ରୀ ଉମା ମହେଶ୍ୱର ରାଓ ଉପସ୍ଥିତ ଥିଲେ। ବୈଠକ ଶେଷ ପରେ ଗଣମାଧ୍ୟମକୁ ଆଲୋଚନା ସମ୍ପର୍କରେ ସୂଚନା ଦେଇଥିଲେ ଚନ୍ଦ୍ରବାବୁ ନାଇଡୁ।
Regarding Polavaram project, I wanted to brief Honorable Minister. That's why I came here. For 10 days, I am going to America and other countries. Before going, I wanted to brief him the exact position. I briefed everything to Honorable Minister. We want to complete that project at the earliest.
ଜାପାନୀ ଜ୍ୱର ରୋକିବାକୁ ସରକାରଙ୍କ ଆଗୁଆ ପଦକ୍ଷେପ। ଆସନ୍ତା ନଭେମ୍ବରରୁ ରାଜ୍ୟର 13ଟି ଜିଲ୍ଲାରେ ଆରମ୍ଭ ହେବ ଟିକାକରଣ। ଏଥିଲାଗି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଭୁବନେଶ୍ୱର ଆର୍ଏମ୍ଆର୍ସି ପରିସରରେ ଆୟୋଜିତ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ କାର୍ଯ୍ୟକ୍ରମରେ ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ। ଗତବର୍ଷ ମାଲକାନଗିରି ଜିଲ୍ଲାରେ ଜାପାନୀ ଜ୍ୱରରେ ଶତାଧିକ ଶିଶୁଙ୍କର ମୃତ୍ୟୁ ଘଟିଥିଲା। ଏଭଳି ଘଟଣାର ପୁନରାବୃତ୍ତି ରୋକିବାକୁ ସରକାର ଆଗୁଆ ପଦକ୍ଷେପ ନେବାକୁ ଯୋଜନା କରୁଛନ୍ତି। ସେହିପରି ରାଜ୍ୟରେ ଶିଶୁ ମୃତ୍ୟୁ ହାର ଥିବାବେଳେ ମାତୃ ମୃତ୍ୟୁହାର ବଢ଼ିଛି। 1 ବର୍ଷରୁ କମ୍ ଶିଶୁ ମୃତ୍ୟୁ ହାର ହଜାରେ 40 ରହିଛି। ସେହିପରି 5 ବର୍ଷରୁ କମ୍ ଶିଶୁ ମୃତ୍ୟୁ ହାର 10 ହଜାରରେ 50 ରହିଛି। ହଜାରେରୁ 222 ଜଣ ମାଙ୍କ ମୃତ୍ୟୁ ହୋଇଥିବା ସର୍ଭେରୁ ଜଣାପଡ଼ିଛି।
ଜାପାନିଜ ଏନସେଫାଲାଇଟିସ୍ ଭ୍ୟାକ୍ସିନ୍, ସେ ଭ୍ୟାକ୍ସିନ୍ଟାକୁ ମଧ୍ୟ ଆମର ତିନୋଟି ଜିଲ୍ଲାମାନଙ୍କରେ, ଯେଉଁ ଜାପାନିଜ ଏନସେଫାଲାଇଟିସ୍ ପ୍ରବଣ ଜିଲ୍ଲାମାନଙ୍କରେ ସେଟାକୁ ଦିଆଗଲା ଏବଂ ତାପରେ ମଧ୍ୟ ଏ ବର୍ଷ।
ନୁହଁ।
ସରକାର ଯେଉଁ 2000 ଭିକ ଆମକୁ ଦେଉଛନ୍ତି, ଅଙ୍ଗନବାଡି କର୍ମୀ ସେ ଭିକାରୀ ନୁହେଁ, ତାର ସମାନ କାମ ପାଇଁ ସମାନ ଦରମା ମାଗିଥିଲା। ନିଜ ଯେଉଁ କାମ କରୁଛି ତାର ପାରିଶ୍ରମିକର ମୂଲ୍ୟ ମାଗିଥିଲା। 2000 ତାର ପାରିଶ୍ରମିକ ମୂଲ୍ୟ ନୁହେଁ। ସରକାର ଯଦି ସରକାରୀ ମାନ୍ୟତା ନ ଦେଲେ ତାହେଲେ 10,000 ଦରମା ଆମର ବୃଦ୍ଧି କରିବାର ଥିଲା। ଯଦି 10,000 ଦରମା ବୃଦ୍ଧି ନ କରିଛନ୍ତି ତାହେଲେ ଆଗକୁ ସବୁ ଜିଲ୍ଲାର ଅଙ୍ଗନବାଡି କର୍ମୀ ସହାୟିକା ମାନେ ଆଗାମୀ ଦିନରେ ଆର ତୀବ୍ର ରୂପ ଧାରଣ କରି ବିଧାନସଭା ଆଗରେ ଘେରାଉ କରିବେ, ଦରକାର ପଡ଼ିଲେ ଅନ୍ୱେଷଣରେ ମଧ୍ୟ ବସି କଡ଼ା ଜବାବ ସରକାରଙ୍କଠାରୁ ଆଦାୟ କରିବେ ଆଉ ନିଜ ହକ ଅଧିକାର ଛଡ଼ାଇ ନେବେ।
ଆସିବା ପରବର୍ତ୍ତୀ ଖବରକୁ। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ପୁଣି ହାତୀ ଆତଙ୍କ। 4 ଦିନ ଧରି 29ଟି ହାତୀ ବାଲିବନ୍ଧ ସେକ୍ସନ ଅନ୍ତର୍ଗତ ବିଭିନ୍ନ ଗାଁରେ ଆତଙ୍କରାଜ ଚଳାଇଛନ୍ତି। ହାତୀମାନେ ରେଭେନ୍ସାପୁର ଖ ଗାଁ ପ୍ରାଥମିକ ବିଦ୍ୟାଳୟର ରୋଷେଇ ଘର ଓ ଶୌଚାଳୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛନ୍ତି। ଏଥିସହ ଗାଁ ଜଣଙ୍କର ଘର ମଧ୍ୟ ଭାଙ୍ଗି ଦେଇଛନ୍ତି। କୁଟୁ ଗାଁର 7ଟି ଓ ଚମକପୁରରେ 22ଟି ହାତୀ ଚଳପ୍ରଚଳ କରୁଛନ୍ତି। ଦଳରେ ଗୋଟିଏ ଦନ୍ତା ହାତୀ ଓ 2ଟି ଛୁଆ ହାତୀ ରହିଥିବା ଜଣାପଡ଼ିଛି। ବାଲିବନ୍ଧ ସେକ୍ସନରେ 8 ଜଣ ଲୋକଙ୍କୁ ହାତୀ ଘଉଡ଼ାଇବା କାମରେ ନିୟୋଜିତ କରାଯାଇଛି। ଘଉଡ଼ାଇବା ପାଇଁ ବାଣ, ଲାଇଟ୍ ଆଦି ବ୍ୟବହାର କରାଯାଉଥିବା କହିଛନ୍ତି ବାଲିବନ୍ଧ ଫରେଷ୍ଟର। ସେପଟେ ଢେଙ୍କାନାଳ ତରଭାରେ ମଧ୍ୟ ମାତିଛନ୍ତି ହାତୀପଲ। ଆଖୁଚାଷ ନଷ୍ଟ କରିବା ସହ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି ହାତୀପଲ। ହାତୀପଲକୁ ଘଉଡ଼ାଇବାକୁ ଯାଇ ନାକେଦମ ହୋଇଥିବା ବେଳେ ଗାଁ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ବନ କର୍ମଚାରୀ। ଚାଷ ନଷ୍ଟ ନେଇ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। ନଜର ପକାଇବା ପାଣିପାଗ ଖବର ଉପରେ। ଆଜିଠୁ ଆସନ୍ତା 24 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଡିପ୍ରେସନର ରୂପ ନେବ ଲଘୁଚାପ। ଏହାର ପ୍ରଭାବରେ ଆଜି ଓ କାଲି 2 ଦିନ ଧରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାସହ 20ରୁ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଥିସହ ଓଡ଼ିଶାରୁ ବିଦାୟ ନେଇଛି ମୌସୁମୀ। ଚଳିତ ବର୍ଷ ସାରା ରାଜ୍ୟରେ ବର୍ଷାର ହାରାହାରି ପରିମାଣ ସ୍ୱାଭାବିକ ରହିଛି।
ଏଇ ୱେଲମାର୍କ ଲୋ ପ୍ରେସର ଆସନ୍ତା 24 ଘଣ୍ଟା ଭିତରେ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହୁଛି, ଯାହା ତାର ଗତି ଜଣାପଡ଼ୁଛି ଇନିସିଆଲି ଉତ୍ତର ଦିଗକୁ ରହିବ, ତାପରେ ଉତ୍ତର ପଶ୍ଚିମ ଦିଗକୁ ଗତି ରହିବ, ଯେଉଁଟାକି ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ ପ୍ରାୟ 19 ତାରିଖ ସୁଦ୍ଧା ଆସିବାର ସମ୍ଭାବନା ରହୁଛି। ତା ପ୍ରଭାବରେ 18 ତାରିଖରେ ରାତି ବା ଆଫ୍ଟରନୁନ୍ରୁ ବର୍ଷାର ପ୍ରଭାବ ବଢ଼ିପାରେ, ବିଶେଷ କରି ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା।
ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଗଡ଼କରୀଙ୍କ ନାଗପୁର ସ୍ଥିତ ବାସଭବନରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ପୋଲାଭରମ ପ୍ରକଳ୍ପ ନେଇ ଦୀର୍ଘ 50 ମିନିଟ୍ ଧରି ଗଡ଼କରୀଙ୍କ ସାମ୍ନାରେ ନିଜର ପକ୍ଷ ରଖିଥିଲେ ଚନ୍ଦ୍ରବାବୁ। ପ୍ରକଳ୍ପକୁ ଯଥାଶୀଘ୍ର ପୂରଣ କରିବା ପାଇଁ କେନ୍ଦ୍ର ସରକାର ସାହାଯ୍ୟ କରିବାକୁ ସେ ଦାବି କରିଛନ୍ତି। ଏଥିସହ ଦୀପାବଳିର ଶୁଭକାମନା ମଧ୍ୟ ଦେଇଛନ୍ତି। ବୈଠକରେ ଜଳ ସମ୍ପଦ ମନ୍ତ୍ରୀ ଉମା ମହେଶ୍ୱର ରାଓ ଉପସ୍ଥିତ ଥିଲେ। ବୈଠକ ଶେଷ ପରେ ଗଣମାଧ୍ୟମକୁ ଆଲୋଚନା ସମ୍ପର୍କରେ ସୂଚନା ଦେଇଥିଲେ ଚନ୍ଦ୍ରବାବୁ ନାଇଡୁ।
Regarding Polavaram project, I wanted to brief Honorable Minister. That's why I came here. For 10 days I am going to America and other countries. Before going, I wanted to brief him the exact position. I briefed everything to Honorable Minister. We want to complete that project at the earliest.
ଜାପାନୀ ଜ୍ୱର ରୋକିବାକୁ ସରକାରଙ୍କ ଆଗୁଆ ପଦକ୍ଷେପ। ଆସନ୍ତା ନଭେମ୍ବରରୁ ରାଜ୍ୟର 13ଟି ଜିଲ୍ଲାରେ ଆରମ୍ଭ ହେବ ଟିକାକରଣ। ଏଥିଲାଗି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଭୁବନେଶ୍ୱର ଆରଏମ୍ଆରସି ପରିସରରେ ଆୟୋଜିତ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ କାର୍ଯ୍ୟକ୍ରମରେ ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ। ଗତବର୍ଷ ମାଲକାନଗିରି ଜିଲ୍ଲାରେ ଜାପାନୀ ଜ୍ୱରରେ ଶତାଧିକ ଶିଶୁଙ୍କର ମୃତ୍ୟୁ ଘଟିଥିଲା। ଏଭଳି ଘଟଣାର ପୁନରାବୃତ୍ତି ରୋକିବାକୁ ସରକାର ଆଗୁଆ ପଦକ୍ଷେପ ନେବାକୁ ଯୋଜନା କରୁଛନ୍ତି। ସେହିପରି ରାଜ୍ୟରେ ଶିଶୁ ମୃତ୍ୟୁହାର ଥିବାବେଳେ ମାତୃ ମୃତ୍ୟୁହାର ବଢ଼ିଛି। 1 ବର୍ଷରୁ କମ୍ ଶିଶୁ ମୃତ୍ୟୁହାର ହଜାରେ 40 ରହିଛି। ସେହିପରି 5 ବର୍ଷରୁ କମ୍ ଶିଶୁ ମୃତ୍ୟୁହାର 10 ହଜାରରେ 50 ରହିଛି। ହଜାରେରୁ 222 ଜଣ ମାଙ୍କ ମୃତ୍ୟୁ ହୋଇଥିବା ସର୍ଭେରୁ ଜଣାପଡ଼ିଛି।
ସନ୍ତୋଷୀର ମା କହିଛନ୍ତି, ଗତ ଫେବୃଆରୀ ମାସରୁ ଝିଅକୁ ମିଳୁନଥିଲା ରାସନ। ସ୍କୁଲ ଯାଉଥିବାରୁ ସନ୍ତୋଷୀକୁ ମଧ୍ୟାହ୍ନ ଭୋଜନରେ ଗୋଟିଏ ବେଳାର ଖାଦ୍ୟ ମିଳିଯାଉଥିଲା। ମାତ୍ର ସେପ୍ଟେମ୍ବରରେ ଦୁର୍ଗାପୂଜାରେ ସ୍କୁଲ ବନ୍ଦ ହୋଇଯିବାରୁ ତାହା ବି ବନ୍ଦ ହୋଇଗଲା। ଏହି ସମୟ ମଧ୍ୟରେ ହିଁ ସନ୍ତୋଷୀର ମୃତ୍ୟୁ ହୋଇଥିଲା।
राशन कार्ड के दीदी है अथी भोला दै छै सबके।
भोला कौन है?
ओहे अथी पैतम्बा के।
डीलर।
ସନ୍ତୋଷୀର ମୃତ୍ୟୁକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଯାଇଛି ବାକ୍ଯୁଦ୍ଧ।
कि वो मलेरिया से मरी है कि भूख से मरी है, विवाद हो सकता है इस पर, मगर उसके घर में कितने दिनों से राशन नहीं गया, ये तो उसका राशन कार्ड डिलीट होने, राशन कार्ड कटने के दिन के बाद से साबित हो जाएगा किस महीने से इसे घर में राशन नहीं जा रहा है, तो निश्चित रूप से वह परिवार भूखमरी का शिकार है। या अगर किसी का राशन कार्ड पात्रता रहने के बाद भी किसी ने काट दिया है तो जिम्मेदारी तो मेरे ऊपर पूरी आएगी।
इसलिए सिमडेगा ही नहीं, पूरे राज्य में ये तो सरकारी घोषणा करती है, अपनी उपलब्धियों में उन्होंने गिनाई है। 11 लाख से अधिक ने कहा कि फर्जी।
ପୋଲିସର ତଦନ୍ତ ଆରମ୍ଭ। ଦିଦିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି, ବଢ଼ିଲା ଦରମା। ଅଙ୍ଗନବାଡି କର୍ମୀ ପାଇବେ 6000, ମିନି ଅଙ୍ଗନବାଡିଙ୍କୁ 4125 ଓ ସହାୟିକାଙ୍କୁ 3000। ବିଏମ୍ସି କହିଲା ଜାରି ରହିବ ଆନ୍ଦୋଳନ। ଦାୟୀ କଲେ ପରିବାର। ଏବଂ ଆସନ୍ତାକାଲି କାଳୀପୂଜା, ମାଙ୍କ ଆବାହନ ପାଇଁ ଉତ୍ସବମୁଖର ଭଦ୍ରକ ଓ ଯାଜପୁର ପୀଠରେ ଜୋରଦାର ପ୍ରସ୍ତୁତି। ପେଣ୍ଡାଲେ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ସମୟ ଶେଷ ହୋଇଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।